ଚିଙ୍ଗୁଡ଼ିଆଠାରେ ଥିବା ପାରିଜାତ ହୋଟେଲରୁ ଏସ୍ଟିଏଫ୍ ଟିମ୍ ଜବତ କଲା 7 ଲକ୍ଷ ଟଙ୍କାର ବ୍ରାଉନସୁଗାର। କଟକ ଜିଲ୍ଲା ଆଠଗଡ଼ ନିକଟସ୍ଥ ଚିଙ୍ଗୁଡ଼ିଆ ବଜାରଠାରେ ଥିବା ପାରିଜାତ ହୋଟେଲ ଉପରେ ଏସ୍ଟିଏଫ୍ ଟିମ୍ ଚଢ଼ାଉ କରି 175 ଗ୍ରାମ ଓଜନର ବ୍ରାଉନସୁଗାର ଜବତ କରିଥିବା ବେଳେ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ। ଜବତ ବ୍ରାଉନସୁଗାରର ଆନୁମାନିକ ମୂଲ୍ୟ 7 ଲକ୍ଷ ଟଙ୍କା ହେବ ବୋଲି କୁହାଯାଉଛି। ପାରିଜାତ ହୋଟେଲରେ ଚୋରାରେ ବ୍ରାଉନସୁଗାର ବିକ୍ରି ହେଉଥିବା ଖବର ପାଇ ସ୍ଥାନୀୟ ପୋଲିସ ଏବଂ ଏସ୍ଟିଏଫ୍ ଟିମ୍ ମିଳିତ ଭାବେ ଚଢ଼ାଉ କରି ବ୍ରାଉନସୁଗାର ଜବତ କରିବା ସହ ହୋଟେଲ ମାଲିକ ପ୍ରଶାନ୍ତ ଏବଂ ତାର ସହଯୋଗୀ ବେଡ଼ାକୁ ଗିରଫ କରିଛି। ବର୍ତ୍ତମାନ ଆଠଗଡ଼ ଅଞ୍ଚଳ ନିଶାଡ଼ି ଏବଂ ନିଶା ବେପାରୀଙ୍କ ଭୂସ୍ୱର୍ଗ ପାଲଟିଥିବା ବେଳେ ଅବକାରୀ ବିଭାଗର ଶିଥିଳତା ସରକାରଙ୍କ କାର୍ଯ୍ୟଦକ୍ଷତା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଆଠଗଡ଼ ଭଳି ସଂସ୍କୃତି ସମ୍ପୂର୍ଣ୍ଣ ଅଞ୍ଚଳରେ ଦିନକୁ ଦିନ ନିଶା କାରବାର, ଦେହ ବ୍ୟବସାୟ, ଦଙ୍ଗା ହଙ୍ଗାମା ଏବଂ ଚୋରି ରାହାଜାନୀ ବୃଦ୍ଧି ପାଉଥିବା ଯୋଗୁଁ ଆଠଗଡ଼ର ବରିଷ୍ଠ ବୁଦ୍ଧିଜୀବୀମାନେ ଉଦ୍ବେଗ ପ୍ରକାଶ କରିଛନ୍ତି। ଏଠାକାର ଯୁବ ସମାଜ ସଚେତନ ହେବା ସହ ଏହି କାର୍ଯ୍ୟରେ ଲିପ୍ତ ଥିବା ବ୍ୟକ୍ତିମାନଙ୍କୁ ସାବାଡ଼ କରିପାରିଲେ ଏଥିରେ ନିୟନ୍ତ୍ରଣ ଆସିପାରିଥାନ୍ତା ବୋଲି ଜନସାଧାରଣରେ ମତ ପ୍ରକାଶ ପାଉଛି। ଆଠଗଡ଼ରୁ ଅମୂଲ୍ୟ କୁମାର ବାରିକଙ୍କ ରିପୋର୍ଟ, ବିଇ ନ୍ୟୁଜ୍।